ସେନା ମୁଖ୍ୟ ମନୋଜ ପାଣ୍ଡେଙ୍କର ଚୀନକୁ କଡ଼ା ସନ୍ଦେଶ। ସୀମାରେ ଅନୁପ୍ରବେଶ ହେଲେ ଉପଯୁକ୍ତ ଜବାବ ଦେବ ଭାରତୀୟ ସେନା। ଏଭଳି କେଉଁ ପରିସ୍ଥିତି ଆସିଲା ଯେଉଁଥିପାଇଁ ଏତେ ବଡ଼ କଡ଼ା ସନ୍ଦେଶ ଦେଇଛନ୍ତି ସେନା ମୁଖ୍ୟ? ଆସନ୍ତୁ ଜାଣି ରଖିବା ଏହା ପଛର କାରଣ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୀମାରେ ଅନୁପ୍ରବେଶ ନେଇ ଚୀନକୁ କଡ଼ା ସନ୍ଦେଶ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଚୀନ ସେନା ସୀମାରେ ଅନୁପ୍ରବେଶ କାରଣରୁ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ବୃଦ୍ଧି ପାଇଛି। ତେବେ କୌଣସି ପ୍ରକାର ଆକସ୍ମିକ ଘଟଣାର ଜବାବ ଦେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଥିବା ସେନା ମୁଖ୍ୟ କହିଛନ୍ତି। ତେବେ ମନୋଜ ପାଣ୍ଡେ କହିଛନ୍ତି ଯେ ଚୀନ ସୈନ୍ୟବାହିନୀ ବଳ ସଂଗ୍ରହ କରିବା ତଥା ସାମରିକ ଅପରେସନ କରିବା ପାଇଁ ମହତ୍ୱପୂର୍ଣ୍ଣ କ୍ଷମତା ହାସଲ କରିଛି ଏବଂ ଦୀର୍ଘ ଦିନ ଧରି ଚାଲିଆସୁଥିବା ସୀମା ପ୍ରସଙ୍ଗରେ ଏହି କଥାଗୁଡ଼ିକ ପୃଥକ କରାଯାଇପାରିବ ନାହିଁ। ଜେନେରାଲ ପାଣ୍ଡେ କହିଛନ୍ତି ଯେ ପୂର୍ବ ଚୁକ୍ତିନାମାକୁ ଉଲ୍ଲଂଘନ କରି ଏଲ୍ଏସି ଉପରେ ଚୀନ ଉଦ୍ୟମ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି, କିନ୍ତୁ ଏଥିପାଇଁ ଭାରତୀୟ ସେନା ଯଥେଷ୍ଟ ପ୍ରସ୍ତୁତି କରିଛି। ପୁନେ ୟୁନିଭର୍ସିଟି ଏବଂ ଚୀନ ଆନାଲିସିସ୍ ଆଣ୍ଡ ଷ୍ଟ୍ରାଟେଜି ଦ୍ୱାରା ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ଚାଇନାର ଉଦୟ ଏବଂ ଏହାର ପ୍ରଭାବ ପାଇଁ ବିଶ୍ୱ ଉପରେ ଦ୍ୱିତୀୟ ରଣନୀତିକ ଆଲୋଚନାରେ ସେନା ମୁଖ୍ୟ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ଆମର ପରିଚାଳନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ ଏବଂ ବର୍ତ୍ତମାନର ଅସ୍ଥିର ତଥା ବିବାଦୀୟ ସୀମା ଉତ୍ତରାଧିକାରୀଙ୍କ ପାଇଁ ଏହା ଆହ୍ୱାନ ନ ହୋଇ ରହୁ। ମନୋଜ ପାଣ୍ଡେ କହିଛନ୍ତି ଯେ ଚୀନ ଭାରତ ସୀମା ପରିଚାଳନା ଉପରେ କଡ଼ା ନଜର ରଖିବା ଆବଶ୍ୟକ, କାରଣ ଯଦି ଆମେ ଦୁର୍ବଳ ହୋଇଯିବା ତେବେ ବ୍ୟାପକ ବିବାଦ ହୋଇପାରେ। ସେନାମୁଖ୍ୟ କହିଛନ୍ତି, ଯେହେତୁ ଆମେ ସମସ୍ତେ ଜାଣୁ ଯେ ଏଲ୍ଏସି ଉପରେ ଶାନ୍ତି ବଜାୟ ରଖିବା ପାଇଁ ସାମରିକ କ୍ଷେତ୍ରରେ ଚୀନ ସହିତ ଆମର ଅନେକ ଚୁକ୍ତିନାମା ଅଛି, କିନ୍ତୁ ଚୀନ ଦ୍ୱାରା ଉଲ୍ଲଂଘନ ଏକ ଚିନ୍ତାର ବିଷୟ। ତେବେ ଦଶନ୍ଧି ପୁରୁଣା ସୀମା ପ୍ରସଙ୍ଗ ଦ୍ୱିପାକ୍ଷିକ ସମ୍ପର୍କରୁ ଅଲଗା ହୋଇପାରିବ ନାହିଁ। ତେଣୁ ସୀମାରେ ଶାନ୍ତି ନହେବା ପର୍ଯ୍ୟନ୍ତ ବେଜିଂ ସହିତ ଭାରତର ସମ୍ପର୍କ ସ୍ୱାଭାବିକ ହୋଇପାରିବ ନାହିଁ ବୋଲି ମନୋଜ ପାଣ୍ଡେ କହିଛନ୍ତି।